ଆପଣଙ୍କ ନାଁ କହିବେ?
ମୋ ନାଁ ନିରାକାର ପ୍ରଧାନ। ମୁଁ ନୟାଗଡ଼ ଜିଲ୍ଲା ବେରାମାରୀ ପଞ୍ଚାୟତ ତୋରିଗାଡ଼ିଆ ଗ୍ରାମରୁ ଆସିଅଛି। ମୋର ଭକ୍ତ ଅନୁଭୂତି ପ୍ରୋଗ୍ରାମରେ କହିବାକୁ ମୋର ବହୁତ ଇଚ୍ଛା ଥିଲା ଯେ କି ଏଇ ଜଗନ୍ନାଥ ବହୁତ ମୋତେ ବିପଦରୁ ଉଦ୍ଧାର କରିଛନ୍ତି, ଯାହାକି ମୋର ବହୁତ, ମୁଁ ଠାକୁର ବିଶ୍ୱାସୀ ଲୋକ। ମୋର ଗୋଟିଏ ପୁଅ, ଏ ପୁଅର କି ହାତ ଭାଙ୍ଗି ଯାଇଥିଲା ଥରେ। ଯେଉଁ ଡାକ୍ତରକୁ ମୁଁ 7 ଦିନ ଅପେକ୍ଷା କରିଥିଲି ଆମ ପୁଅର ହାତ କେମିତି ଭଲ ହେବ ବୋଲି, ତାଙ୍କୁ ଅନୁରୋଧ କଲି। ଅନୁରୋଧ ସେ ମୁଁ ଦର୍ଶନ ପାଇନଥିଲି। ସେ ଜଗନ୍ନାଥ ରୂପରେ ମୋ ପାଖକୁ ଫୋନ୍ କଲେ ଯେ ବାବୁ, ତୁମେ ଆସ, ତୁମ ପୁଅର ହାତ ଅପରେସନ୍ କରିବା। ଆଜି ହାତ ଅପରେସନ୍ କରିକି ମୋ ପୁଅର ହାତ ଭଲ ହେଇଯାଇଛି। ଏମିତି ବହୁତ ଅନୁଭୂତି ଅଛି। ଅନୁଭୂତି, ମୁଁ ଜଣେ ଚାଷୀ ଘରର ପୁଅ, ଯାହାଫଳରେ କି ମୁଁ ସମୟ ଦେଇପାରେନି। ଜଗନ୍ନାଥଙ୍କ ପାଖକୁ ପ୍ରତି ମାସରେ ଆସିବାକୁ ମୋର ବହୁତ ଇଚ୍ଛା। ଭଗବାନ ମୋତେ କର୍ମ ଜଞ୍ଜାଳ ଭିତରେ ରଖିଛନ୍ତି। ମୋ ବାପାର ବୟସ 87 ବର୍ଷ। ସେ ବୟସର ଲୋକକୁ ମୁଁ ଟିକେ ଜଗିକି ଟାଇମ୍ ଦେବାକୁ ପଡ଼ୁଛି। ମୋ ସ୍ତ୍ରୀ ବି ଜଣେ କର୍ମଜୀବୀ ମହିଳା, ଯାହାକି ସେ ସରକାରୀ କର୍ମଚାରୀ ହିସାବରେ ସେ ରହୁଛି। ମୁଁ ମୋର ଗୋଟିଏ ପୁଅ, ଆମର ଛୋଟ ପରିବାର। ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖିଛନ୍ତି। କିନ୍ତୁ ଅଗଣିତ ଦର୍ଶକ ସମାଜକୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ସମସ୍ତେ ଜଗନ୍ନାଥଙ୍କ ପାଖରୁ କିଏ ଖାଲି ହାତରେ ଫେରିଯାଏନି। ଜଗନ୍ନାଥ ସମସ୍ତଙ୍କର ପୂରଣ କରିଛନ୍ତି ଆଶା, ଯାହାଫଳରେ କି ମାନେ ମୋର ତ ବହୁତ ଅନୁଭୂତି ଅଛି। ଏବେ 15 ଦିନ ପୂର୍ବରୁ ବାପାଙ୍କୁ ଧରିକି ଯାଇଥିଲି ଉତ୍କଳ ହସ୍ପିଟାଲ, ଯାହାଫଳରେ କି ସେ କହିଲେ ତୁମ ବାପାଙ୍କର ଡିଜିଜ୍ କ'ଣ ଜାଣିବନି, ତାକୁ ଟିକେ ବ୍ରେନ୍ MRI କରିବା। ବ୍ରେନ୍ MRI ମାନେ ସେ ବହୁତ ପଇସା ଖର୍ଚ୍ଚ ହେବ। ସେ ତାପରେ ସେଇ ଜଗନ୍ନାଥଙ୍କୁ ମୁଁ ଡାକିଲି ଆଖି ବନ୍ଦ କରିକି। ସକାଳୁ ମୁଁ ମୋର କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥଙ୍କୁ ହିଁ ଦର୍ଶନ କରେ। ମାନେ ସେଇଥିରେ ହିଁ ମୁଁ ଆଖି ବନ୍ଦ କରିକି ଅନେଇଲା ବେଳେ ଜଗନ୍ନାଥ ମୋତେ ଦର୍ଶନ ଦିଅନ୍ତି। ଗାଧେଇକି ଠାକୁରଙ୍କୁ ପାଣି ଟେକିଲା ବେଳେ ସେଇ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରେ ସବୁଦିନେ। ମାନେ ଜଗନ୍ନାଥଙ୍କ କୃପାରେ ମୁଁ ବହୁତ ଭଲରେ ଅଛି। ମୋ ସଂସାର ବହୁତ ଶାନ୍ତିରେ ଭଗବାନ ରଖିଛନ୍ତି। ଆଉ ବିପଦ ଯେତେ ବି ଆସୁଛି, ମାନେ ସହିବା ଶକ୍ତି ଆଗ ସେ ଦିଅନ୍ତି, ତାପରେ ହିଁ ମୋତେ ଦଣ୍ଡଟା ଦିଅନ୍ତି। ଦଣ୍ଡ ନ ଦେଇକି ସଂସାରରେ ଚଳିବା ବହୁତ କଷ୍ଟ, କିନ୍ତୁ ଦଣ୍ଡ ମିଳିବ, କିନ୍ତୁ ସେ ଆଉ ଉଦ୍ଧାର କରିବା ଏ ତାଙ୍କ ଶକ୍ତି। ତାଙ୍କୁ କିନ୍ତୁ ଆମେ ଆଗରୁ ଡାକିବାକୁ ପଡ଼ିବ। ସେ ବିନା ଡାକରେ ମନୁଆ ଠାକୁର ଶୁଣିବେନି। ତାଙ୍କର ମନ ଯାହା ଆମ ପାଖକୁ ମାନେ ସେ ଆସିବେ। ଆଜି ମୋ ପୁଅକୁ ବି ନାଁ ଦେଇଛି ମୁଁ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ମୋର ଯାହା, ମୋର ଆଗରୁ ବି ମୁଁ ଦୋକାନ କରିଥିଲି, ସେ ଦୋକାନ ନାଁ ଦେଇଥିଲି ବି ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ନାଁରେ ମୁଁ ମୋର 8 ବର୍ଷ ବୟସରୁ ମୋର ଜଗନ୍ନାଥଙ୍କର ପ୍ରତି ବହୁତ ଭକ୍ତି ଅଛି, ଯେଉଁ ଭକ୍ତିର ଇଏରେ କି ଆମେ ଆଜି ବହୁତ ଶାନ୍ତିରେ ଅଛୁ। ଜଗନ୍ନାଥ ଆଜିର ଆଜ୍ଞା, ଆଜିର ଅନୁଭୂତି, ଆଜି ସକାଳୁ ମୁଁ ବାହାରିଲି ଟ୍ରେନରେ ଆସିବାକୁ। ଟ୍ରେନ୍ଟି ଆଜ୍ଞା ଆମର ଆଉ ଆସିଲାନି। ସେ ଟ୍ରେନ୍ କ'ଣ ଖରାପ ହେଇଗଲା, ଦଶପଲ୍ଲା ଠାରେ ସେ ଖରାପ ହେଇଗଲା। ଖରାପ ହେଇଗଲା ଯେତେବେଳେ ଡାକିଲି, ମୁଁ ଆଖି ବନ୍ଦ କରି ସେ ଷ୍ଟେସନରେ ବସିଥାଏ। ସକାଳୁ ଆଜ୍ଞା ମୁଁ କିଛି ବି ଖାଇନି। ମୋ ସ୍ତ୍ରୀ ଆଉ ମୋ ପୁଅ ସମସ୍ତେ ଧରିକି ଆଜ୍ଞା ମୁଁ ଆସୁଥିଲି। ପରିବାର ବୋଲେ ମୋ ବାପାଙ୍କୁ ଘରେ ଛାଡ଼ିକି ଆସୁ, ଆମେ ଆଉ ଏଇଠି ଆସୁଛୁ 3 ଜଣ। ଜଗନ୍ନାଥଙ୍କୁ କହିଲି ଯେ ଆଜି ଯାଇପାରୁନି। ମୋର ପ୍ରଥମ ଇଏ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବି। ଦ୍ୱିତୀୟ କଥା ହେଲା ମୁଁ ଅବଢ଼ା, ଆମର ଆନନ୍ଦ ବଜାରରେ ଅବଢ଼ା ଖାଇବି। ଆଉ ତୃତୀୟ କାମ ଅନୁଭୂତିରେ ଜଗନ୍ନାଥଙ୍କର କଥା କିଛି ସବୁ ଅଗଣିତ ଭକ୍ତ ଆଗରେ କହିବି। ଏତିକିରୁ ଆଜ୍ଞା ମୋର ଆଜି ସବୁ ମୋର ମାନସିକ ପୂର୍ଣ୍ଣ କରିଛନ୍ତି ଜଗନ୍ନାଥ। ମୁଁ ଜଗନ୍ନାଥଙ୍କୁ ଏତିକି ମାଗୁଛି ଯେ ଅଗଣିତ ଦର୍ଶକମାନଙ୍କୁ ମାନେ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଯାହାକୁ ଦଣ୍ଡ ଦିଆଯାଉ, କିନ୍ତୁ ସେ ଧୈର୍ଯ୍ୟ ଥିବା ଲୋକକୁ ହିଁ ଦଣ୍ଡ ଦେଲେ ସେ ତା'ର ଠିକ୍ ହେବ। କିନ୍ତୁ ଆଜ୍ଞା ବିନା ଇଏରେ ଆମେ ଚଳିପାରିବାନି। ମାନେ ଦେଖନ୍ତୁ, ସେ ସଂସାରରେ ଜଗନ୍ନାଥଙ୍କୁ ନ ଡାକିଲେ ସେ କେବେ ଶୁଣିବେନି। ଯାହା ପାଖରେ କାମ ଅଛି, ଆମେ ଯିବା, ତାଙ୍କ ଶରଣାପନ୍ନ ହେବା। ଶରଣାପନ୍ନ ହେଲେ ଜଗନ୍ନାଥ ଆମ କଥା ନିଶ୍ଚିତ ଶୁଣିବେ। ଆଉ ଯାହାର ଇଏ ପରୀକ୍ଷା ସ୍ୱରୂପ ମୁଁ ଦୁଇ ତିନିଟା ଅନୁଭୂତି କହିଲି ଆପଣଙ୍କୁ। ମାନେ ରାତି
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା, ବହୁତ ଭଲରେ ଦର୍ଶନ କରିଛି, ବହୁତ। ଯେଉଁଟାକି ମୁଁ ସକାଳୁ ଦର୍ଶନ କରିବା କଥା, ମୋତେ ଭଗବାନ ମନୁଆ ଠାକୁର ତାଙ୍କର ମନରେ କ'ଣ ଥିଲା, ସେ ମୋତେ ସନ୍ଧ୍ୟା ଦର୍ଶନ ଦେଖେଇଲେ। ସନ୍ଧ୍ୟା ଦର୍ଶନରେ ଯାହାକି ମାନେ ଅଗଣିତ ଭକ୍ତ ଭିତରୁ ମୁଁ ଆଗକୁ ଯାଇକି ଦର୍ଶନ କରିକି ଆସିଲି, ଯେଉଁଟାକି ମୁଁ ପିଲାଦିନୁ ଏମିତି ଦର୍ଶନ କେବେ ବି ପାଇନଥିଲି। ସେଇ ଜଗନ୍ନାଥଙ୍କ ଇଚ୍ଛା, ମାନେ ଯେଉଁଠି କଷ୍ଟ ଅଛି ସେଇଠି କୃଷ୍ଣ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଆଜ୍ଞା, ଆମେ ଚାଷୀ ଲୋକ ଆଜ୍ଞା। ମୁଁ ସନ୍ଧ୍ୟାବେଳେ ଆଉ ବଡ଼ ସକାଳୁ 8ଟା ପର୍ଯ୍ୟନ୍ତ ଆଉ ସନ୍ଧ୍ୟାବେଳେ ରାତି 10 ପର୍ଯ୍ୟନ୍ତ ଏଇ ସମୟରେ ମୁଁ ଟାଇମ୍ ଦିଏ। ଆଉ ତ ଆଜ୍ଞା କାମ ବ୍ୟସ୍ତ ଭିତରେ ବୟସ୍କ ଲୋକ ମୋ ବାପା, ତାଙ୍କୁ ଟିକେ ଟାଇମ୍ ଦେବି, ବିଲ ଜମି କଥା ଆଜ୍ଞା ଟିକେ ବୁଝିବି। ଏମିତି କରିକି ଜଗନ୍ନାଥ ମୋତେ ବହୁତ ଭଲରେ ରଖିଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କୁ ସେଇ ଭଲରେ ରଖନ୍ତୁ ବୋଲି ମୁଁ ବିନମ୍ର ଅନୁରୋଧ କରୁଛି।
ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ, ସବୁ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ ଆପଣ?
ମୁଁ ବାର୍ତ୍ତା ଏହା ଦେବି ଯେ ଜଗନ୍ନାଥଙ୍କର ସମସ୍ତେ ଶରଣାପନ୍ନ ହୁଅନ୍ତୁ। ଶରଣାପନ୍ନ ହେଲେ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ, ତାଙ୍କ ପରିବାରରେ କିଛି ବି ହେବନି।
ମାନେ ସେତିକି ଧୈର୍ଯ୍ୟ ଆସିବ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ କିଛି ବି ହେବନି। ଜଗନ୍ନାଥଙ୍କ ନାଁ ନିଅନ୍ତୁ, ଯେକୌଣସି କାମ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବେ ସଫଳ ହେବେ। ମୁଁ ଆଜି ପର୍ଯ୍ୟନ୍ତ ଯାହା ଯାହା କାମ କରିଛି ଜଗନ୍ନାଥଙ୍କ ନାଁରେ କରିଛି, ଜଗନ୍ନାଥଙ୍କ ଇଏରେ ମୁଁ ରହିଛି। ମୋ ଜେଜେବାପା ନାଁ ବି ଶ୍ରୀକ୍ଷେତ୍ରବାସୀ, ମାନେ ଯେଉଁଟାକି କ୍ଷେତ୍ର ତାଙ୍କ ଘରେ ମୁଁ ରହୁଛି, ମାନେ ମୁଁ ଶ୍ରୀକ୍ଷେତ୍ରରେ ସଦାବେଳେ ରହୁଛି ବୋଲି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ମୋ ପୁଅ ନାଁ ବି ଜଗନ୍ନାଥ ବୋଲି ମୁଁ ନାଁ ଦେଇଛି। ସେଇ ଜଗନ୍ନାଥଙ୍କ ଶରଣାରବିନ୍ଦରେ ମୋର ଏତିକି ଅନୁରୋଧ, ସିଏ ରାତି ପାଇଲେ ମୋ ପୁଅକୁ ମୁଁ ଡାକିବି, ସେଇ ଜଗନ୍ନାଥଙ୍କୁ ଡାକିବି, ଦୁଇଟା କଥାରେ ଆଜ୍ଞା ମୋର ଇଏ ହେଉଛି। ଆଉ ସେଇ ଜଗନ୍ନାଥଙ୍କୁ ଏତିକି ମୁଁ ଅନୁରୋଧ କରିବି, ଅଗଣିତ ଦର୍ଶକମାନଙ୍କୁ ସମସ୍ତଙ୍କୁ ଏଇ ଇଏରେ ଉପନୀତ କରନ୍ତୁ ଯେ କି ସମସ୍ତେ ସଦାବେଳେ ଜଗନ୍ନାଥଙ୍କ ଚରଣାଶ୍ରିତ ହୁଅନ୍ତୁ, ସମସ୍ତେ ଜଗନ୍ନାଥ ତାଙ୍କୁ ସେଇ ଆଶୀର୍ବାଦ କରିବେ। ଆଉ ବିନା ଇଏରେ ସେ କେବେ ହେଲେ ଶୁଣିବେନି ଆମ ଡାକରା। ଆମର ସେତିକି ଆଖିରୁ ଲୁହ ଭରା କଣ୍ଠରେ ଆମେ ଡାକିଲେ ଆମର କଷ୍ଟ ହେଉଛି, ଯେତିକି କଷ୍ଟଟା ତାଙ୍କ କାନରେ ପହଞ୍ଚିବା ଦରକାର, ପହଞ୍ଚିଲେ ସେ ଯାଇକି ଶୁଣିବେ। କିନ୍ତୁ ଚୁଛାରେ ଡାକିବା ଆମେ କିଛି ହେଇପାରିବନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ଭଲ ବି ଆଜି ବହୁତ ଭଲରେ ମୁଁ ଆସିକି ପହଞ୍ଚିଲି, 5ଟାରେ ଆସିକି ପହଞ୍ଚିଲି, 5ଟାରେ ଠାକୁର ଦର୍ଶନ କଲି। ମୋତେ ବି ମଠରେ ଜାଗା ବି ମିଳିଗଲା। ଜଣେ ସେଇ ଜଗନ୍ନାଥ ଏକା ଆମେ ଟିକେ ଡାକିକି ନେଲେ ଯେ ନାଇଁ ଆସନ୍ତୁ, ଏଇଠି ଇଏ ରୁମ୍ ବି ମିଳିବ, ରୁମ୍ରେ ଆମେ ରହିବୁ ଆଜ୍ଞା। ସକାଳୁ ଆମେ ଜଗନ୍ନାଥଙ୍କୁ ମେଲାଣି କରି ଆମେ ବିଦାୟ ନେଇକି ଆମେ ଯିବୁ। ଆମ ବହୁତ ଦୂର ଆଜ୍ଞା, ନୟାଗଡ଼ ଠାରୁ 27 କିଲୋମିଟର ଦୂରରେ ଆମ ଘର ଅବସ୍ଥିତ। ମୁଁ ଏକୁଟିଆ ଲୋକ, ଜଞ୍ଜାଳିଆ ଲୋକ ଭିତରେ ମୋର ଇଚ୍ଛା ବହୁତ ଯେ ପ୍ରତ୍ୟେକ ମାସରେ ଆସିବି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବି। ସେତିକି ଭଗବାନ କରୁନାହାନ୍ତି। ମୁଁ ଆଜି କହିକି ଯାଉଛି, ପ୍ରଭୁ ଯେମିତି ବି ହଉ ମାସର ଶେଷ ସପ୍ତାହରେ ଆସିକି ପ୍ରଭୁଙ୍କର ଯେମିତି ହଉ ମୁଁ ଚରଣ ସ୍ପର୍ଶ କରିକି ଯିବି, ଏଇ ଗରୁଡ଼ ଖୁମ୍ବକୁ ଛୁଇଁକି ଯିବି। ଏତିକି ମୋତେ ଦେଲେ ମୁଁ ବହୁତ ଖୁସି ହେବି। ଜଗନ୍ନାଥଙ୍କୁ ଆଜି ମାଗିଛି, ଜଗନ୍ନାଥ ବି ଦେବେ, ନିଶ୍ଚିତ ଦେବେ, ମୋର ସେଇ ଭରସା ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।